ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶିଶୁ ଯୌନ ଉତ୍ପୀଡ଼ନ ଖବର ପ୍ରସଙ୍ଗରେ କଠୋର ହେଲା କେନ୍ଦ୍ର। ନିଜ ପ୍ଲାଟଫର୍ମରୁ ଏ ପ୍ରକାର ବିଷୟ ହଟାଇବା ପାଇଁ ସୋସିଆଲ ମିଡିଆ ଏକ୍ସ, ୟୁଟ୍ୟୁବ ଏବଂ ଟେଲିଗ୍ରାମକୁ ନୋଟିସ୍। IT act section 79ର ଉଲ୍ଲଂଘନ ରୋକିବା ପାଇଁ ପଦକ୍ଷେପ କହିଲେ ବିଭାଗୀୟ ମନ୍ତ୍ରୀ। ପ୍ରଳୟର 3 ଦିନ ପରେ ବି ପଙ୍କମିଶା ଧ୍ୱଂସ ସ୍ତୂପ ତଳୁ ଜୀବନ ଖୋଜୁଛି ସିକିମ୍। ମୃତ୍ୟୁ ସଂଖ୍ୟା 40 ପାର। ଏବେ ବି ମିଳିନି ନିଖୋଜ 17 ଯବାନଙ୍କ ପତ୍ତା। ଫସିଥିବା ପର୍ଯ୍ୟଟକଙ୍କୁ ଏୟାରଲିଫ୍ଟ ପାଇଁ ସେନାର ତୟାରୀ। ମହାଦେବ ବେଟିଂ ଆପ୍ ଚକ୍ରବ୍ୟୁହରେ ବଲିଉଡ କଳାକାର ରଣବୀର, ହୁମା, ହିନା ଏବଂ କପିଲଙ୍କ ପରେ ଶ୍ରଦ୍ଧା କପୁରକୁ ଇଡିର ସମନ। 200 କୋଟିର ବିବାହ ଉତ୍ସବ ପରେ ସ୍କାନରକୁ ଆସିଥିଲେ ଆପ୍ର କୋ ଫାଉଣ୍ଡର। ହୱାଲା କାରବାର ସନ୍ଦେହରେ ଘାଣ୍ଟୁଛି ଇଡି। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆହୁରି ବଢ଼ିଲା ବିଜେଡି ବିଧାୟକ ପ୍ରତାପ ଜେନାଙ୍କ ଅଡୁଆ। ସ୍ପେଶାଲ ମେସେଞ୍ଜର ଜରିଆରେ ସମନ ପଠାଇଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ଅକ୍ଟୋବର 31ରେ ହାଜର ପାଇଁ ନିର୍ଦ୍ଦେଶ। ଓଡ଼ିଶାରୁ 2024 ଲୋକସଭା ନିର୍ବାଚନ ଲଢ଼ିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଚ୍ଛା। ଏନେଇ ସୁଯୋଗ ଦେବାକୁ ଦଳକୁ ଅନୁରୋଧ କରିଥିବା ନେଇ ପିଟିଆଇକୁ ସୂଚନା। ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି ଧର୍ମେନ୍ଦ୍ର। ବିଜେଡିକୁ ଘାରିଛି ସମାନ୍ତରାଳ ପଦଯାତ୍ରା ଏବଂ ଗୋଷ୍ଠୀ କନ୍ଦଳ ଚିନ୍ତା। ଧାମନଗରରେ ସୁପ୍ରିମୋଙ୍କୁ ଅପେକ୍ଷା ନ କରି ଖୋଲା ମଞ୍ଚରେ ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେଲେ ସ୍ଥାନୀୟ ନେତା ମୁକ୍ତିକାନ୍ତ। ନୀଳଗିରି, ରାଜନଗର, ବ୍ରହ୍ମଗିରିରେ ବି ତେଜୁଛି ଫାଟ। ଦେଶର ଗୁରୁତ୍ୱପୂର୍ଣ୍ଣ ପଦରେ ଆଉ ଜଣେ ଓଡ଼ିଆ। ବିଶିଷ୍ଟ ସିନେ ନିର୍ଦ୍ଦେଶକ ଚିତ୍ତରଞ୍ଜନ ତ୍ରିପାଠୀ ହେଲେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଏନ୍ଏସ୍ଡିର ନୂଆ ନିର୍ଦ୍ଦେଶକ। ପଦବୀରେ ରହିବାରେ ପ୍ରଥମ ଓଡ଼ିଆ। ଏସୀୟ କ୍ରୀଡ଼ାରେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ଜାପାନକୁ 5-1ରେ ହରାଇ ଜିତିଲା ସ୍ୱର୍ଣ୍ଣ ପଦକ। ଓଡ଼ିଆ ପୁଅ ରୋହିଦାସଙ୍କ ଚମତ୍କାର ଗୋଲକୁ ନେଇ ଖୁସିର ଲହରୀ। ପ୍ରତି ଖେଳାଳିଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ହାଙ୍ଗଜୋ ଏସିଆନ୍ସ ଗେମ୍ସରେ ହକିରେ ଗୋଲ୍ଡ ଜିତିଲା ଭାରତ। ଫାଇନାଲରେ ଗତଥରର ଚାମ୍ପିୟନ ଜାପାନକୁ 5-1 ଗୋଲରେ ହରାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଟିମ୍ ଇଣ୍ଡିଆ। ଏବଂ ଏହି ବିଜୟ ସହିତ ଭାରତ ଆସନ୍ତା ବର୍ଷ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିନେଇଛି। ଫାଇନାଲରେ 25 ମିନିଟ୍ରେ ମନପ୍ରୀତ ସିଂ ପ୍ରଥମେ ଗୋଲ ଦେଇ ଦଳକୁ ଆଗୁଆ କରିଥିଲେ। ୟାର ଠିକ୍ 7 ମିନିଟ୍ ପରେ ଅଧିନାୟକ ହରମନପ୍ରୀତ ସିଂ ଦ୍ୱିତୀୟ ଗୋଲ ସ୍କୋର କରିଥିଲେ। 36ତମ ମିନିଟ୍ରେ ଭାରତୀୟ ଦଳର ଅନ୍ୟତମ ପ୍ରମୁଖ ଖେଳାଳି ଓଡ଼ିଆ ପୁଅ ଅମିତ ରୋହିଦାସ ତୃତୀୟ ଗୋଲ ସ୍କୋର କରି ବିଜୟକୁ ଆହୁରି ପକ୍କା କରିଦେଇଥିଲେ। ତେବେ 48 ମିନିଟ୍ରେ ଅଭିଷେକ ଏବଂ 59 ମିନିଟ୍ରେ ପୁଣି ଥରେ ହରମନପ୍ରୀତ ଗୋଲ କରି ଭାରତର ସ୍ୱର୍ଣ୍ଣ ପଦକକୁ ସୁନିଶ୍ଚିତ କରିଦେଇଥିଲେ। ଜାପାନ ପକ୍ଷରୁ 51 ମିନିଟ୍ରେ ଗୋଟିଏ ଗୋଲ ଦିଆଯାଇଥିଲା। ଚଳିତ ଏସୀୟ କ୍ରୀଡ଼ାର ଗ୍ରୁପ୍ ପର୍ଯ୍ୟାୟରେ ଅପରାଜୟ ଥିବା ଭାରତ ସେମିଫାଇନାଲରେ କୋରିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା। ପୂର୍ବରୁ 1966, 1998 ଏବଂ 2014 ଏସିଆଡ୍ରେ ସ୍ୱର୍ଣ୍ଣ ଜିତିଥିଲା ଭାରତ। ଆମ ସହିତ ସିଧାସଳଖ ଏବେ ଯୋଡ଼ି ହେଉଛନ୍ତି ଚୀନ ହାଙ୍ଗଜୋରୁ ଓଡ଼ିଆ ହକି ତାରକା ଅମିତ ରୋହିଦାସ। ଅମିତ, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା।
Thank you so much, thank you so much.
କ'ଣ କହିବେ, ଯେତେବେଳେ ଧୀରେ ଧୀରେ ବିଜୟ ଆଡ଼କୁ ଅଗ୍ରସର ହେଉଥିଲା ଆମ ଟିମ୍ ଭାରତ, ସେତେବେଳେ ଅମିତ ରୋହିଦାସ ଯେତେବେଳେ ତୃତୀୟ ଗୋଲ ସ୍କୋର କରିଥିଲେ 36ତମ ମିନିଟ୍ରେ, ସେତେବେଳେ କେମିତି ଚ୍ୟାଲେଞ୍ଜିଂ ପରିସ୍ଥିତିରେ ଆପଣ ଇଏ ଗୋଲ ସ୍କୋର କରିଥିଲେ, ପ୍ରଥମେ ତାହା କୁହନ୍ତୁ।
ବହୁତ ଖୁସି ଲାଗୁଛି କ୍योंकि ଫାର୍ଷ୍ଟ ହାଫରେ ଆମକୁ ବେଶୀ ଚାନ୍ସ ମିଳୁନଥିଲା। ସେକେଣ୍ଡ ହାଫରେ ଚାନ୍ସ ମିଳିଲା ଆମକୁ, ଯୋଉଟା ପେନାଲ୍ଟି କର୍ଣ୍ଣର ହଉ ୟା ଫିଲ୍ଡ ଗୋଲ ହଉ। ତ ଯେତେବେଳେ ସେକେଣ୍ଡ ପିସି ମତେ ମାରିବା ପାଇଁ ଦେଲେ, ସେତେବେଳେ ମୁଁ ମାରିଲି ଗୋଲ ଆଉ ମୁଁ ବହୁତ ଖୁସି ଲାଗିଲା କି ମୋ ଦେଶ ପାଇଁ ଗୋଲ ମାରିଛି, ସେଥିରେ ଗୋଟେ ନାଁ ଲେଖା ହେଲା, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
କିନ୍ତୁ ନା କେବଳ ଖେଳିଥିଲେ ବରଂ ପ୍ରଭାବ ବିସ୍ତାର କରି ଖେଳିଥିଲେ ଅମିତ। 5-1 ଗୋଲରେ ହରେଇଲେ, ତ ଇଏ ପ୍ରଭାବ ବିସ୍ତାର ମାନେ ପ୍ରଥମରୁ ହିଁ ଚାପ ପକେଇବା ଆରମ୍ଭ କରିଦେଇଥିଲେ କି?
ନିଶ୍ଚୟ, ତାଙ୍କ ସହିତ ଆମେ ଲିଗ୍ ମ୍ୟାଚରେ ବି ଆମେ ଖେଳିଥିଲୁ। ତ ଆମର ଯୋଉ ପ୍ଲାନିଂ ଥିଲା ସେଇ ହିସାବରେ, ଆମ ପ୍ଲାନ୍ ହିସାବରେ ଆମେ ଖେଳିଥିଲୁ ଲିଗ୍ ମ୍ୟାଚରେ। ପୁଣି ଫାଇନାଲ ମ୍ୟାଚ ଜାପାନ ସହିତ ବି ଖେଳିଲୁ। ଆମେ ପ୍ଲାନିଂ ଟିକେ ଟିକେ କୋଉଠି ଆମେ ଚେଞ୍ଜ କରିକି ପୁଣି ଆମେ ସେମ୍ ରେ ଖେଳିଲୁ। ଆଉ ସମସ୍ତଙ୍କର ଫାଇଟିଂ ସ୍ପିରିଟ, ଆମର ମାନେ ମାଇଣ୍ଡ ସେଟ୍ ବହୁତ ଭଲ ଥିଲା ଆଉ ଆମକୁ ଯେମିତି ହେଲେ ଜିତିବାର ହିଁ ଥିଲା ଏସିଆନ ଗେମ୍ସ। ତ ସମସ୍ତଙ୍କର ମାଇଣ୍ଡ ଏକା ହିଁ ଥିଲା ଆଉ ଆମେ ପଡ଼ିଆକୁ ଓହ୍ଲାଇଥିଲୁ ଆଉ ଆମେ 5-1ରେ ଜିତିଲୁ।
ଆଚ୍ଛା, ସମସ୍ତେ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବା ପୂର୍ବରୁ କିଛି ଗୋଟେ ପ୍ଲାନ୍ ତିଆରି କରନ୍ତି, ଷ୍ଟ୍ରାଟେଜି ତିଆରି କରନ୍ତି। ତ ଭାରତର ଷ୍ଟ୍ରାଟେଜି କ'ଣ ଥିଲା? ଯେମିତିକି ଆଟାକିଂ ହେଇ ଖେଳିବେ ନା ଡିଫେନ୍ସ କରିବେ?
ନାଇଁ, ସବୁବେଳେ ଭାରତ ହକି ଟିମ୍ ଆଟାକିଂ ହକି ହିଁ ଖେଳେ, ଡିଫେନ୍ସିଭ ବହୁତ କମ ଖେଳେ, ଯୋଉଟା କି ଆମେ କାଉଣ୍ଟରରେ ହଉ ୟା ଯୋଉ ଆମର ଫୁଲ ପ୍ରେସ୍ ହଉ, ଆମର ପ୍ଲାନିଂଟା ହିଁ ଆମର ମେନ୍ ଏଇଟା ହିଁ ଥିଲା କି ଆମେ ତାଙ୍କୁ ଯେତେ ଶୀଘ୍ର ତାଙ୍କ ଉପରେ ଗୋଲ ଦେବା, ତାପରେ ଯେତେ ଶୀଘ୍ର ଆମକୁ ତାଙ୍କୁ ପ୍ରେସର ଦେଇକି ସେପଟେ ହିଁ ବଲଟା ରଖିବା ଅପୋନେଣ୍ଟ ଡିଟପ ଭିତରେ, ଏଇଟା ଆମର ବେଶୀ ମୋଟୋ ଥିଲା ଏଇଟା।
ଆଚ୍ଛା।
ମେନ୍।
ଆମେ ନିଶ୍ଚିତ ରୂପେ ଆମେ ଖୁବ୍ ଭଲ ପ୍ରଦର୍ଶନ କରିଛେ ଏବଂ 5-1 ଗୋଲରେ ଜାପାନକୁ ହରେଇଛେ, କିନ୍ତୁ ଆମେ ଆହୁରି ଗୋଲ କରିପାରିଥାନ୍ତେ କି?
ନିଶ୍ଚୟ, ଫାର୍ଷ୍ଟ ହାଫରେ ଟିକେ ଆମର ସେତେ ମାନେ ମିଳି ପାରିଲାନି, ଯୋଉଟା କି ଅପରଚୁନିଟି ମିଳିବା କଥା ସେଟା ମିଳି ପାରିଲାନି, ଯୋଉଟା କି
ଆଚ୍ଛା।
ପେନାଲ୍ଟି କର୍ଣ୍ଣରରେ ମିଳିଥିଲା ସେଟା ହେଇପାରିଲାନି। ସେକେଣ୍ଡ ହାଫରେ ପୁଣି ଆମେ ଚେଞ୍ଜ କଲୁ ଟିକେ ଷ୍ଟ୍ରାଟେଜି, ତାପରେ ଗ୍ରାଉଣ୍ଡ କଲ୍ ହେଇକି ସେଇ ହିସାବରେ ଆମର ଯୋଉ ପ୍ଲାନିଂ କରିଥିଲୁ ସେଇ ହିସାବରେ ଆମେ ଖେଳିଲୁ।
ଅମିତ, ଯଦି ମୁଁ ପଚାରିବି କି ଆମେ ଷ୍ଟ୍ରେନ୍ଥ ତ ଆମେ ସମସ୍ତେ ଦେଖିଲୁ, ପୁରା ବିଶ୍ୱ ଦେଖିଲା, ପୁରା ଏସିଆ ଦେଖିଲା, କିନ୍ତୁ ୱିକ୍ ପଏଣ୍ଟ ଯଦି ମୁଁ କହିବି ତାହେଲେ କ'ଣ ଥିଲା ଆଜିର ମ୍ୟାଚ୍ରେ?
ଆଜିର ୱିକ୍ ପଏଣ୍ଟ କୋଉଠି ଦେଖାଯାଉନଥିଲା, କଣ କି ସମସ୍ତଙ୍କ ଗୋଟେ ହିଁ ମାନେ ମାଇଣ୍ଡ ସେଟ୍ ଥିଲା କି ଏଇ ମ୍ୟାଚଟା ଆମେ କେମିତି କରି ମାନେ ଜିତିବା। ସମସ୍ତଙ୍କର ପ୍ଲାନିଂ ଥିଲା ଗୋଲ ହଉ ନ ହଉ, ଏ ଆମ ଡିଫେନ୍ସ ଭଲ କରିବା, ଆଟାକିଂ ବି ଭଲ କରିବା, ଏଇଆ ସମସ୍ତଙ୍କର ମାଇଣ୍ଡ ଥିଲା ଏଇଟା।
ଆମେ ସତେ ସମସ୍ତେ ଏଇଥିପାଇଁ ଗର୍ବିତ ଯେ ଆମେ ସ୍ୱର୍ଣ୍ଣ ପଦକ ପାଇଛେ ହକିରେ, କିନ୍ତୁ ଲୋଭ ଆହୁରି ବଢ଼ିଯାଏ ଯେତେବେଳେ ଗୋଟିଏ ଗୋଲ ବି କାହିଁକି କଲା ଜାପାନ କଥା ଉଠେ। ତ କୋଉ ଫଲ୍ଟରୁ ଜାପାନ ଗୋଟିଏ ଗୋଲ କରିନେଲା?
ଦେଖନ୍ତୁ, ଜାପାନ ଟିମ୍ ବହୁତ ଭଲ ଟିମ୍। ସେ ତାଙ୍କୁ ଲାଷ୍ଟ ଥର 2018 ଚାମ୍ପିୟନ ଟିମ୍ ଅଟେ ଏସିଆନ ଗେମ୍ସର। ତାଙ୍କୁ ଆମକୁ ରେସପେକ୍ଟ କରିବାର ଅଛି, କାହିଁକି ତାଙ୍କର ବି ପ୍ଲାନିଂ ବହୁତ ଗୁଡାଏ କରିଥିଲେ, ଯୋଉଟା କି ପିସିରେ ସେମାନେ ସକ୍ସେସ୍ ଗୋଟେ କରିପାରିଲେ। ଆମେ ବି ତାଙ୍କୁ ଡିଫେନ୍ସ କରିବା ପାଇଁ ଆମେ ଛାଡି ନଥିଲୁ, ପୁରା ଆମେ ବି ପୁରା ଚାଲିକି ରଖିଥିଲୁ। ଆଉ ଫାଇନାଲି ତାଙ୍କର ଗୋଟେ ଗୋଲ ହେଇଗଲା। ଆଉ ତାଙ୍କୁ ଏମିତି ଆମେ ଚାନ୍ସ ବି ଦେଇନୁ କି ଓପେନ ଟ୍ରାଏ ମାରିବା ପାଇଁ ବି ଦେଇନୁ। ସେ ଗୋଟେ ପିସି ହେଲା, ସେଇଟା ହିଁ ତାଙ୍କର ଗୋଲ ହେଇଗଲା।
ଗତଥରର ଚାମ୍ପିୟନକୁ ଏଥର ଆପଣମାନେ ଧୂଳି ଚଟେଇଛନ୍ତି। ଭାରତ ନା କେବଳ ଜିତିଛି, ପ୍ରାଧାନ୍ୟ ବିସ୍ତାର କରି ଖେଳିଛି, 5 ଗୋଲରେ ଜାପାନକୁ ପରାସ୍ତ କରିଛି। ତ ସେଇ ଜାଗାରେ ଅମିତ, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ ଯଦି ଆମେ ଦେଖିବା ପେନାଲ୍ଟି କର୍ଣ୍ଣର ପ୍ଲାନ୍, ତାକୁ କେମିତି ତିଆରି କରିଥିଲା ଭାରତ ଟିମ୍, ଏମାନେ ସଫଳତା ସହିତ ଆପଣ ଏକ୍ଜିକ୍ୟୁଟ୍ କଲେ ଫିଲ୍ଡରେ?
ତାଙ୍କର ଯେତେ ଗୁଡା ବି ଏସିଆନ ଚାମ୍ପିୟନ୍ସ ଟ୍ରଫିରେ ଆମେ ତାଙ୍କ ସହିତ ଖେଳିଥିଲୁ, ପ୍ଲସ୍ ଏଇ ଏସିଆନ ଗେମ୍ସରେ ଲିଗ୍ ମ୍ୟାଚରେ ବି ଖେଳିଥିଲୁ। ତ ତାଙ୍କର ସବୁ ମ୍ୟାଚର ପିସିଟା ଆମେ ଆମର ଆନାଲାଇଜ କରିଥିଲୁ କି ଆମେ କେମିତି ତାଙ୍କୁ ଡିଫେନ୍ସରେ ମାନେ ବ୍ଲକ୍ କରିବା, ଆଉ ଆମକୁ ପିସି ମିଳିଲା ହେଲେ ଆମେ କେମିତି ଆଟାକ୍ କରିବା, ସେମାନେ କେମିତି ବ୍ଲକିଂ କରିକି ଆସିଛନ୍ତି, ସେଇ ହିସାବରେ ଆମର ଚିଫ କୋଚ ସମସ୍ତଙ୍କ ସହିତ ପ୍ଲାନିଂ କରାହେଇଥିଲା, ଆଉ ଯୋଉଟା କି ସକ୍ସେସ୍ ବି ମିଳିଲା ଆମକୁ।
ଅଲିମ୍ପିକ ଟିମ୍ ତ ଇଣ୍ଟାକ୍ଟ ରହିବ, ହେଲେ ଆଗକୁ କେମିତି ଷ୍ଟ୍ରାଟେଜି ରହିବ ପ୍ୟାରିସ୍ ପାଇଁ?
ଦେଖନ୍ତୁ, ଏବେ ପ୍ୟାରିସ ବହୁତ ଏବେ ଟାଇମ୍ ଅଛି, ତ ଆମକୁ ଯୋଉଟା ଏବେ ନେକ୍ସଟ ଯୋଉ ଟୁର୍ଣ୍ଣାମେଣ୍ଟ ଆସୁଛି ସେଇ ହିସାବରେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ସେଇ ସବୁ ଧ୍ୟାନ ଦେବାର ଅଛି, ଆଉ ସେଇ ହିସାବରେ ଆମର ପ୍ଲାନିଂ କରିବୁ ଷ୍ଟେପ୍ ବାଇ।
ଯେମିତିକି ଅମିତ, କୋଉ କୋଉ ୱିକ୍ ପଏଣ୍ଟ ଉପରେ ଧ୍ୟାନ ଦେବାର ଅଛି, ଦୁର୍ବଳତାକୁ ଖୋଜିବାର ଅଛି, ଲାଇକ୍?
ଦେଖନ୍ତୁ, ଆମର ଫରୱାର୍ଡ ସ୍କୋରିଂରେ ସେଥିରେ ଧ୍ୟାନ ଦେବାର ଅଛି, ପ୍ଲସ୍ ପିସି ଆଟାକରେ, ପିସି ଡିଫେନ୍ସରେ ବି। ଏମିତି କୋଉଠି ଏମିତି ଗୋଟେ ଏମିତି ୱିକ୍ ଅଛି ନାହିଁ, ସବୁ ଗୁଡାକୁ ଆମକୁ ଦେଖିବା ଆଉ ତାପରେ ସେଇ ହିସାବରେ କୋଚ ପ୍ଲାନିଂ କରିବ ଯୋଉ ଏଇ ଟୁର୍ଣ୍ଣାମେଣ୍ଟ ଏସିଆନ ଗେମ୍ସରେ କୋଉ କୋଉଠି ଆମର ୱିକ୍ ହେଇଛି, ସେଇଟା ଆମେ କ୍ୟାମ୍ପରେ ରିଗ୍ରୁପ ହେବା, ତାପରେ ସେଇଠି ଭିଡିଓ ଆନାଲାଇଜ କରିବା, ସେଇ ହିସାବରେ କୋଚ ପ୍ଲାନ୍ କରିବ, ସେଇ ହିସାବରେ ଆମେ ପ୍ରାକ୍ଟିସ କରିବୁ।
ଆଚ୍ଛା ଅମିତ, ଓଡ଼ିଶାରୁ କାହା ପାଖରୁ ଫୋନ ଗଲାଣି?
ଫାଷ୍ଟ ମୁଁ ନିଜେ ହିଁ ଫୋନ କରିଥିଲି ମାଙ୍କୁ, ମା ସହିତ ଆଉ ଭାଉଜ ଆଉ ଛୋଟ ବେଟା ଅଛନ୍ତି, ଭଞ୍ଜା ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଲି। ଆଉ ବଡ ମା ଅଛନ୍ତି, ତାଙ୍କ ସହିତ ଫାଷ୍ଟ କଥା ହେଲି। ତାପରେ ସେକେଣ୍ଡ ଷ୍ଟାନଲି ଭିକ୍ଟର ଭାଇ, ତାଙ୍କ ସହିତ କଥା ହେଲି, ଏ ଦୁଇ ଜଣଙ୍କ ସହିତ। ଆଉ ପରେ ଆମେ ବ୍ୟସ୍ତ ହେଇଗଲୁ, କଥା କରିପାରିଲିନି ମୁଁ ପରେ।
ଆଚ୍ଛା, ଅମିତ ରୋହିଦାସ ନିଜ ଉପରେ ଆଗକୁ କେମିତି ଧ୍ୟାନ ଦେବେ? ଖୁବ୍ ଭଲ ଖେଳୁଛନ୍ତି, ପୁରା ଓଡ଼ିଶା ପାଇଁକି ଆପଣ ଗର୍ବ ଏବଂ ଏବେ ତ ଭାରତ ପାଇଁକି ଆପଣ ଗର୍ବ ଗୌରବ ଆଣିବି ଦେଲେ, ସ୍ୱର୍ଣ୍ଣ ପଦକ ଜିତିକି ଆସୁଛନ୍ତି, ଯେଉଁଥିରେ ଆପଣଙ୍କ ଭାଗିଦାରୀ ବି ଅଛି, ଆପଣ ବି ଗୋଲ କରିଛନ୍ତି। ତ ନିଜର ପରଫର୍ମାନ୍ସ ଉପରେ ଆଉ କେମିତି ଧ୍ୟାନ ଦେବେ?
ଦେଖନ୍ତୁ, ମେନ୍ ହେଲା ଆମର ଫିଟନେସଟା, ଫିଟନେସକୁ ବହୁତ ଧ୍ୟାନ ଦେବାକୁ ପଡିବ ଆଉ ଡାଏଟିଂକୁ, ଆଉ ଏଇଟା ମେନ୍ ଅଟେ। ସେଇଥିରେ ତାପରେ ନିଜେ ନିଜେ ଆମେ ଆରାମସେ ଆମେ ନିଜକୁ ଫିଟ୍ ରଖିଲେ ସବୁ କିଛି ହେଇପାରିବ।
ଅମିତ ଏହା ଆଜି ଅନୁଭବ କଲେ କି ଯେ 36 ମିନିଟ୍ରେ ଯେଉଁ ଗୋଲଟି କଲେ, ଖୁବ୍ ଆଗରୁ ସେ ଗୋଲ କରିପାରିଥାନ୍ତେ ଏବଂ ଅଧିକ ଗୋଲ ଆଜି କରିପାରିଥାନ୍ତେ?
ହଁ, ସେ ଆମକୁ ସେକେଣ୍ଡ କ୍ୱାର୍ଟରରେ ବୋଧେ ଆମକୁ ମିଳିଥିଲା ପିସି, ସେଇଟା ଭଲ ଗୋଟେ ପ୍ଲାନିଂ କରିଥିଲୁ ଆମେ। ସେଇଟା ମୁଁ ନିଜେ ଡାଇରେକ୍ଟ କ୍ଲିକ୍ କରିଥିଲି, ସେଟା ବାହାରକୁ ପଳେଇଗଲା। ତ ଏଇଟା ପାର୍ଟ ଅଫ the game କି କେତେବେଳେ କଣ ହେଇଯିବ ସେଟା ଜାଣିପାରିବନି। ତାପରେ ସେକେଣ୍ଡ ହାଫରେ ଆଉ ଚାନ୍ସ ମିଳିଲା ମତେ, ତ ମୁଁ ସେଥିରେ ଗୋଲ କଲି, ତ ମତେ ବହୁତ ଖୁସି ଲାଗିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଅମିତ, ଆଉ ଥରେ ଶୁଭେଚ୍ଛା ଏବଂ ଆଗାମୀ ଦିନ ପାଇଁକି ଅଲ୍ the best ମଧ୍ୟ। ଆଶା କରୁଛୁ ଯେ ଟିମ୍ର ଷ୍ଟ୍ରେନ୍ଥ ଅନେକ ରହିଛି, କିନ୍ତୁ ଯେଉଁ ଦୁର୍ବଳତା ବି ଟିକେ ରହିଛି ତା ଉପରେ ଧ୍ୟାନ ଦେବେ ଏବଂ ଅମିତ ରୋହିଦାସ ନିଜକୁ ଆହୁରି ଆହୁରି ବେଟର ପରଫର୍ମର ଭାବେ ଆମେ ଆଗାମୀ ଦିନରେ ଦେଖିବୁ ଏବଂ ଅମିତ ରୋହିଦାସକୁ ହିଁ ଅଧିକ ଗୋଲ କରିବାର ଆମେ ଦେଖିବାକୁ ନିଶ୍ଚୟ ଚାହିଁବୁ। Team India best of luck. ବହୁତ ବହୁତ ଧନ୍ୟବାଦ ଅମିତ ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଏପଟେ ଭାରତୀୟ ହକି ଟିମ୍ର ସଫଳତା ପରେ ସମସ୍ତ ଟିମ୍ ସଦସ୍ୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଜି ହକି ଟିମ୍ ସଦସ୍ୟଙ୍କ ସହିତ ଭାବ ବିନିମୟ କରିବା ସହିତ ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇଥିଲେ।
Many, many congratulations to all of you for winning the gold medal at the Asian Games.
ଅବସରରେ ହକି ଟିମ୍ର ସଦସ୍ୟମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏସୀୟ କ୍ରୀଡ଼ାରେ ଭାରତୀୟ ହକି ଦଳ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଥିବାରୁ ପ୍ରତି ଖେଳାଳି, ସପୋର୍ଟ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
I also understand that you are now qualified. Namaskar. Many, many congratulations to all of you for winning the gold medal at the Asian Games.
Thank you, sir. Thank you, sir.
I also understand that you are now qualified for the Olympics. Many, many congratulations. Badhai ho, badhai ho.
ଶିଶୁ ଯୌନ ଉତ୍ପୀଡ଼ନ ପ୍ରସଙ୍ଗରେ ସୋସିଆଲ ମିଡିଆକୁ କେନ୍ଦ୍ରର ଛାଟ। ତୁରନ୍ତ ଶିଶୁ ଯୌନ ଉତ୍ପୀଡ଼ନ ବିଷୟବସ୍ତୁ ହଟାଇବା ପାଇଁ କେନ୍ଦ୍ର ସରକାରଙ୍କର କଡ଼ା ତାଗିଦ। ଲୋକପ୍ରିୟ ସୋସିଆଲ ମିଡିଆ ଏକ୍ସ, ୟୁଟ୍ୟୁବ ଏବଂ ଟେଲିଗ୍ରାମକୁ ନୋଟିସ୍ କରିଛି ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ। IT act section 79ର ଉଲ୍ଲଂଘନ ରୋକିବା ପାଇଁ ପଦକ୍ଷେପ ନିଆଯାଇଥିବା କହିଛନ୍ତି IT ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଶିଶୁ ଯୌନ ଉତ୍ପୀଡ଼ନ ସମ୍ପର୍କିତ ଫଟୋ, ଭିଡିଓ ଆଦି ସମସ୍ତ ପ୍ରକାର ବିଷୟବସ୍ତୁକୁ ପ୍ଲାଟଫର୍ମରୁ ସମ୍ପୂର୍ଣ୍ଣ ହଟାଇବା ପାଇଁ କିମ୍ବା ଏହାକୁ ନିଷ୍କ୍ରିୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଭବିଷ୍ୟତରେ ଏଭଳି ବିଷୟବସ୍ତୁ ଚିହ୍ନଟ କରି ହଟାଇବା ପାଇଁ ଠୋସ୍ ଆଲଗୋରିଦମ ଏବଂ ରିପୋର୍ଟିଂ ବ୍ୟବସ୍ଥା ସୃଷ୍ଟି କରିବା ପାଇଁ କୁହାଯାଇଛି। ଏହାକୁ ଅମାନ୍ୟ କଲେ ଭାରତୀୟ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଆକ୍ସନ ନିଆଯିବ ବୋଲି ଚେତାବନୀ ବି ଦିଆଯାଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିଧାୟକ ପ୍ରତାପ ଜେନାଙ୍କୁ ସମନ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। ସ୍ପେଶାଲ ମେସେଞ୍ଜର ଜରିଆରେ କୋର୍ଟ ପ୍ରତାପଙ୍କ ନିକଟକୁ ଏହି ସମନ ପଠାଇଛନ୍ତି। ଅକ୍ଟୋବର 31ରେ ପ୍ରତାପ ଜେନା ହାଜର ହେବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଏହା ପୂର୍ବରୁ ଅଭିଯୋଗକାରୀଙ୍କ ବୟାନ, ସାକ୍ଷୀ ଏବଂ ଅନ୍ୟ ପ୍ରମାଣପତ୍ରକୁ ଆଧାର କରି ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ପ୍ରତାପ ଜେନାଙ୍କ ବିରୋଧରେ ବିଭିନ୍ନ ଦଫାରେ ଏହି ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ସେପ୍ଟେମ୍ବରରେ ପ୍ରତାପ ଜେନାଙ୍କ ବିରୋଧରେ ଧର୍ତ୍ତବ୍ୟ ଅପରାଧ ଭାବେ ମାମଲା ଚାଲୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତା ସହିତ ପ୍ରତାପ ଜେନା ବିଧାୟକ ହୋଇଥିବାରୁ ମାମଲାର ବିଚାର ପ୍ରକ୍ରିୟାକୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।